ମହେଶ୍ୱର ମହାନ୍ତିଙ୍କ କ୍ୟାରିୟର କଥା ଯଦି କହିବା, ପୁରୀ ବିଧାନସଭାରୁ ୫ଥର ମନ୍ତ୍ରୀ, 1995ରୁ 2014 ଯାଏଁ ପ୍ରତିନିଧିତ୍ୱ କରିଛନ୍ତି। 2004ରୁ 2008 ପର୍ଯ୍ୟନ୍ତ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇଛନ୍ତି। ପଞ୍ଚାୟତିରାଜ ହେଉ, ରାଜସ୍ୱ ବିଭାଗ ହେଉ, ଆଇନ ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବରେ ସେ ତାଙ୍କର ଦାୟିତ୍ୱକୁ ସମ୍ପନ୍ନ କରିଛନ୍ତି। ପୁରୀ ବିଧାନସଭା କ୍ଷେତ୍ରରୁ ୫ଥର ସେ ଜନତାଙ୍କ ପାଇଁ ସାମ୍ନାକୁ ଆସିଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି। 2004ରୁ 2008 ପର୍ଯ୍ୟନ୍ତ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ପେଶାରେ ଜଣେ ଆଇନଜୀବୀ ରହିଛନ୍ତି। 1995ରେ ଜନତା ଦଳରୁ ହିଁ ସେ ନିଜର କାର୍ଯ୍ୟଧାରା ଆଗକୁ ବଢ଼ାଇଥିଲେ ଏବଂ ସେବେଠାରୁ ହିଁ ଜଣେ ସକ୍ରିୟ ନେତା ଭାବରେ କାର୍ଯ୍ୟ କରିଆସୁଥିଲେ। ଦେହ ଯେତେ ଅସୁସ୍ଥ ଥିଲେ ମଧ୍ୟ ତାକୁ ସେ ଖାତିର କରୁନଥିଲେ। ଲୋକଙ୍କ ପାଇଁ ସବୁବେଳେ ସେ ଆଗକୁ ଆସୁଥିଲେ।